ଶାନ୍ତି। ଆଜି 11 ମାର୍ଚ୍ଚ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଏବଂ ସନ୍ତାନମାନଙ୍କର କାର୍ଯ୍ୟକଳାପ ମଧ୍ୟରେ ଯେଉଁ ଅନ୍ତର ରହିଛି ତାକୁ ଜାଣ। ବାବା ତୁମମାନଙ୍କ ସହିତ ଖେଳିପାରିବେ, କିନ୍ତୁ ଖାଇପାରିବେ ନାହିଁ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଏବଂ ସନ୍ତାନମାନଙ୍କର କାର୍ଯ୍ୟକଳାପ ମଧ୍ୟରେ ଯେଉଁ ଅନ୍ତର ରହିଛି ତାକୁ ଜାଣ। ବାବା ତୁମମାନଙ୍କ ସହିତ ଖେଳିପାରିବେ, କିନ୍ତୁ ଖାଇପାରିବେ ନାହିଁ। ଆଜିର ପ୍ରଶ୍ନ, ସତ୍ର ସଙ୍ଗ ଉଦ୍ଧାର କରେ, କୁସଙ୍ଗ ବୁଡ଼ାଇ ଦିଏ, ଏହାର ଭାବାର୍ଥ କ'ଣ? ଆଜିର ଉତ୍ତର, ତୁମେମାନେ ଏବେ ସତ୍ୟପିତାଙ୍କର ସଙ୍ଗ କରୁଛ, ଅର୍ଥାତ୍ ବାବାଙ୍କ ସହିତ ବୁଦ୍ଧିଯୋଗ ଲଗାଉଛ, ତେଣୁ ପାରି ହୋଇଯାଉଛ। ପୁଣି ଯେବେ ଧୀରେ ଧୀରେ କୁସଙ୍ଗ ଅର୍ଥାତ୍ ଦେହର ସଙ୍ଗରେ ଆସୁଛ, ସେତେବେଳେ ତଳକୁ ଖସୁଛ, କାରଣ ସଙ୍ଗର ରଙ୍ଗ ଲାଗୁଛି। ସେଥିପାଇଁ କୁହାଯାଇଛି, ସତ୍ସଙ୍ଗ ଉଦ୍ଧାର କରେ ଏବଂ କୁସଙ୍ଗ ବୁଡ଼ାଇ ମାରେ। ତୁମେ ଦେହ ସହିତ ଦେହର ସମସ୍ତ ସମ୍ବନ୍ଧକୁ ଭୁଲି ବାବାଙ୍କର ସଙ୍ଗ କର, ଅର୍ଥାତ୍ ବାବାଙ୍କୁ ମନେ ପକାଅ, ତେବେ ବାବାଙ୍କ ସମାନ ପବିତ୍ର ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଏକମାତ୍ର ବାବାଙ୍କୁ ସାଥୀ କରି ତୁମ ସହିତ ବସିବି, ତୁମଠାରୁ ଶୁଣିବି, ତୁମ ସହିତ ଖାଇବି, ଏହି ଅନୁଭବ କରିବାକୁ ହେବ। କୁସଙ୍ଗକୁ ଛାଡ଼ି ସତ୍ୟ ପିତାଙ୍କ ସଙ୍ଗରେ ରହିବାକୁ ହେବ। କର୍ମର ହିସାବ ଖାତାକୁ ଯୋଗର ଯାତ୍ରା ଏବଂ କର୍ମଭୋଗ ଦ୍ୱାରା ଚୁକ୍ତ କରି ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ସଙ୍ଗମ ଯୁଗରେ ନିଜକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାକୁ ହେବ। ଆଜିର ବରଦାନ, ଦିଲର ସହିତ ମେରା ବାବା କହି ସଚ୍ଚା ସଉଦା କରୁଥିବା ସରେଣ୍ଡର ବା ମାୟାଜିତ ଭବ। ଦିଲର ସହିତ ମେରା ବାବା କହି ସଚ୍ଚା ସଉଦା କରୁଥିବା ସରେଣ୍ଡର ବା ମାୟାଜିତ ଭବ। ଆଜିର ବିସ୍ତାର, ବ୍ରହ୍ମକୁମାର କୁମାରୀ ହେବା ଅର୍ଥାତ୍ ସରେଣ୍ଡର ହେବା ବା ସମର୍ପଣ ହୋଇଯିବା। ତୁମେମାନେ ଯେତେବେଳେ ଦିଲର ସହିତ କହୁଛ ମେରା ବାବା, ସେତେବେଳେ ବାବା ମଧ୍ୟ କହୁଛନ୍ତି ବଚ୍ଚି, ମୋର ସବୁକିଛି ତୁମର। ଚାହେଁ ବାବା ମଧ୍ୟ ତାକୁ ଆପଣାର କରିନିଅନ୍ତି। ଏହା ହେଉଛି ଦିଲର ସଉଦା, ମୁଖ ଦ୍ୱାରା ହେଉଥିବା ସ୍ଥୂଳ ସଉଦା ନୁହେଁ। ସରେଣ୍ଡର ଅର୍ଥ ହେଲା ଶ୍ରୀମତର ଅଣ୍ଡରରେ ଅର୍ଥାତ୍ ଅଧୀନରେ ରହୁଥିବା ଆତ୍ମା। ଏହିଭଳି ସରେଣ୍ଡର ହୋଇଥିବା ଆତ୍ମାମାନେ ହିଁ ମର୍ଜିବା ବ୍ରାହ୍ମଣ ଅଟନ୍ତି। ଆଜିର ସ୍ଲୋଗାନ, ଯଦି ମୋର ଶବ୍ଦ ସହିତ ସ୍ନେହ ଅଛି, ତେବେ ଅନେକ ମୋରକୁ ଏକମାତ୍ର ମୋର ବାବା ଶବ୍ଦରେ ସମାହିତ କରିଦିଅ। ମୋର ଶବ୍ଦ ସହିତ ଯଦି ସ୍ନେହ ଅଛି, ତେବେ ଅନେକ ମୋରକୁ ଏକମାତ୍ର ମୋର ବାବା ଶବ୍ଦରେ ସମାହିତ କରିଦିଅ। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଜି ଆମ ସମସ୍ତଙ୍କର ଅତି ସ୍ନେହୀ ବାପଦାଦାଙ୍କର ଆଖିର ପିତୁଳା, ନିଜ ହୃଦୟରେ ଦିଲାରାମ ବାବାଙ୍କୁ ବସାଇଥିବା ବାପଦାଦାଙ୍କର ରଥ ଅର୍ଥାତ୍ ଛୋଟ ନଦୀ ଦାଦି ଗୁଲଜାର ସିଂ ମାର୍ଚ୍ଚ ମାସ 11 ତାରିଖ 2021 ଦିନ ଅବ୍ୟକ୍ତ ବତନବାସୀ ହେଲେ। ଆଜି ତାଙ୍କର ପୁଣ୍ୟତିଥି ଦିବସରେ ଆମେ ସମସ୍ତେ ତାଙ୍କର ଅମୂଲ୍ୟ ବଚନକୁ ନିଜ ଜୀବନରେ ଧାରଣ କରି ତାଙ୍କର ସ୍ନେହ ଏବଂ ବାପଦାଦାଙ୍କର ପାଳନର ପ୍ରତିଦାନ କରିବା, ଏହା ହିଁ ହେବ ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି। ଗୁଲଜାର ଦାଦିଙ୍କ ଦ୍ୱାରା ଉଚ୍ଚାରିତ କିଛି ଅମୂଲ୍ୟ ବଚନ। 1 ନମ୍ବର, ନିଜର ସବୁ ଦାୟିତ୍ୱ ବାବାଙ୍କୁ ଅର୍ପଣ କରି ଡବଲ ରାଇଟ୍ ହୋଇ ରୁହ, ତେବେ ଖୁସିରେ ନାଚୁଥିବ। 2 ନମ୍ବର, ମନବୁଦ୍ଧିକୁ ଏକ ବାବାଙ୍କ ସହିତ ଲଗାଇବା, ଏକାଗ୍ର କରିବା ହିଁ ପ୍ରକୃତ ସାଧନା। 3 ନମ୍ବର, ପରମାତ୍ମା ସ୍ନେହ ହିଁ ନିସ୍ୱାର୍ଥ ସ୍ନେହ, ତାର ପ୍ରତିଦାନରେ କେବଳ ତାଙ୍କ ସମାନ ହୁଅ। 4 ନମ୍ବର, ବାବାଙ୍କର ସାଥୀର ଅନୁଭବ କରିବା ପାଇଁ ମନ ବୁଦ୍ଧିକୁ ଶୁଦ୍ଧ ଏବଂ ସ୍ୱଚ୍ଛ ରଖ। 5 ନମ୍ବର, ସର୍ବଶକ୍ତିମାନ ବାବା ସାଥିରେ ଅଛନ୍ତି ତ ସର୍ବଦା ମୌଜରେ ରୁହ, କେବେ ବି ବ୍ୟସ୍ତ କିମ୍ବା ବ୍ୟତିବ୍ୟସ୍ତ ହୁଅ ନାହିଁ, ଘବରାଅ ଯାଅ ନାହିଁ, ଭାଙ୍ଗି ପଡ଼ ନାହିଁ। ଅନ୍ତଃବାହକ ଶରୀର ଦ୍ୱାରା ସେବା କରିବା ପାଇଁ ଡବଲ ରାଇଟ୍ ହୋଇ ରୁହ। ଏହା ହେଉଛି 6 ନମ୍ବର ପଏଣ୍ଟ। 7 ନମ୍ବର, ବାବାଙ୍କୁ ହୃଦୟର କଥା ଶୁଣ, ନୟନରେ ରଖିଦିଅ, ତେବେ କାହା ପ୍ରତି ଦୃଷ୍ଟି ଯିବ ନାହିଁ। 8 ନମ୍ବର, ଅନ୍ତିମ ସମୟରେ ମନୁଷ୍ୟ ସେବା କରିବା ପାଇଁ ସର୍ବଶକ୍ତିର ଭଣ୍ଡାର ଭରପୁର କରି ରଖ। ଆଚ୍ଛା, ଓମ୍ ଶାନ୍ତି।